ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ଭୟଙ୍କର ଯୁଦ୍ଧ। ଇରାନ ଉପରେ ଘନ ଘନ ଆକ୍ରମଣ କରୁଛନ୍ତି ଇସ୍ରାଏଲ ଏବଂ ୟୁଏସ୍। ଅନେକ ଜାଗାରେ ମିସାଇଲ ମାଡ଼ କରୁଛନ୍ତି। ତେବେ ଇରାନ ମଧ୍ୟ ପାଲଟା ଜବାବ ଦେଉଛି। ବିଭିନ୍ନ ଦେଶରେ ଥିବା ୟୁଏସ୍ ମିଲିଟାରୀ ବେସ୍କୁ ଟାର୍ଗେଟ କରୁଛି। ଦୁବାଇ, ସାଉଦି, ବାହାରିନ ଭଳି ଦେଶରେ ଇରାନ ମିସାଇଲ ଆଟାକ୍ କରିଛି, ଯାହାପରେ ଦୁବାଇର ନକ୍ସା ଏକ ପ୍ରକାର ବଦଳି ଯାଇଛି। ସାଟେଲାଇଟ୍ ଚିତ୍ରରୁ ଏହା ସ୍ପଷ୍ଟ ଭାବରେ ଜଣାପଡୁଛି। ଫେବୃଆରୀ 24ରେ ଉଠାଯାଇଥିବା ସାଟେଲାଇଟ୍ ଚିତ୍ରରେ ଦେଖିବାକୁ ମିଳିଛି ଯେ ଦୁବାଇର ରାସ୍ତାଘାଟ ସାଧାରଣ ଦିନ ଭଳି ରହିଛି। ଜାତୀୟ ରାଜପଥରେ ଗାଡ଼ି ମଟର ଚଳପ୍ରଚଳ କରୁଛନ୍ତି। କିନ୍ତୁ ମାର୍ଚ୍ଚ 1ରେ ଏହି ଚିତ୍ର ବଦଳି ଯାଇଛି। ନୂଆ କରି ଉଠାଯାଇଥିବା ଫଟୋରେ ଦେଖିବାକୁ ମିଳିଛି ଯେ ଦୁବାଇର ବିଭିନ୍ନ ଜାଗାରେ କଳା ଧୂଆଁ ବାହାରୁଛି, ଯାହା ଇରାନର ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ ଦ୍ୱାରା ନିର୍ଗତ ହେଉଛି। ଦୀର୍ଘ ବର୍ଷ ହେଲା ଦୁବାଇରେ କୌଣସି ଆକ୍ରମଣ ହୋଇନଥିଲା। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଉତ୍ତେଜନାରୁ ୟୁଏଇ ନିଜକୁ ଦୂରରେ ରଖିଥିଲା। କିନ୍ତୁ ଏବେ ଇରାନ ଆକ୍ରମଣରେ ଏହା ଛାରଖାର ହୋଇଯାଇଛି। ଏଠାକାର ଲୋକେ କମ୍ ଟିକସ ପ୍ରଦାନ କରନ୍ତି। ଏଠାରେ ବ୍ୟବସାୟ ସୁଯୋଗ ରହିଛି। ବାହାର ଦେଶରୁ ଅନେକ ବ୍ୟକ୍ତି ଏଠାକୁ ରୋଜଗାର କରିବାକୁ ଆସନ୍ତି। ଫଳରେ ନିବେଶ ବଢ଼ିଥାଏ। ବଡ଼ ବଡ଼ ସେଲିବ୍ରିଟି ଦୁବାଇରେ ଛୁଟି କଟାଇଥାନ୍ତି। କିନ୍ତୁ ଏବେ ପରିସ୍ଥିତି ବଦଳିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ସେମାନେ ପ୍ରଚଣ୍ଡ ଶବ୍ଦ ଶୁଣିଛନ୍ତି। ହଠାତ୍ କିଛି ଗୋଟାଏ ଶବ୍ଦ ହୋଇଥିଲା। ଏହାପରେ ସବୁ ଧୂଆଁ ପାଲଟି ଯାଇଥିଲା। କିଛି ସ୍ଥାନରେ ନିଆଁ ଲାଗିଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।